ଢେଙ୍କାନାଳ ଜିଲ୍ଲା ବିରସାଳ ଏୟାରଷ୍ଟ୍ରିପ୍ସରେ ପ୍ରଶିକ୍ଷଣ ବିମାନ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବିରସାଳ ଏୟାରଷ୍ଟ୍ରିପ୍ସରେ ବିମାନ ଦୁର୍ଘଟଣା ହୋଇଛି। ଫଳରେ ଜଣେ ଟ୍ରେନି ପାଇଲଟ ଗୁରୁତର ହୋଇଛନ୍ତି। ଗୁରୁତର ଟ୍ରେନି ପାଇଲଟ ଜଣକ ମହାରାଷ୍ଟ୍ରର କିରଣ ମଲ୍ଲିକ। ପ୍ରଶିକ୍ଷଣ ନେଉଥିବା ବେଳେ ଏହିପରି ଅଘଟଣ ଘଟିଥିବା ଜଣାପଡ଼ିଛି। ପ୍ଲେନ୍ଟି ଅବତରଣ ବେଳେ ହଠାତ୍ ଦୁର୍ଘଟଣା ହୋଇଥିଲା। ପ୍ରାୟ 15ରୁ 20 ଫୁଟ ଉଚ୍ଚତାରୁ ଖସି ପଡ଼ିଥିବା ଯାହା ସୂଚନା ମିଳୁଛି। ଗୁରୁତର ଟ୍ରେନି ପାଇଲଟ ଜଣଙ୍କୁ ସ୍ଥାନୀୟ ବିରାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳୁଛି। ତେବେ କ୍ରାସ୍ ହୋଇଥିବା ବିମାନଟି ପୃଥିବୀର ଲାଟେଷ୍ଟ ଟେକ୍ନୋଲୋଜିରେ ନିର୍ମିତ, ଯାହାର ମଡେଲ ହେଉଛି VT-EOUW। ତେବେ କେଉଁ କାରଣରୁ ଏ ବିମାନଟି ଦୁର୍ଘଟଣା ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଯାନ୍ତ୍ରିକ ତ୍ରୁଟି ଜନିତ କାରଣରୁ ଏପରି ଅଘଟଣ ହୋଇଥିବା ସନ୍ଦେହ କରାଯାଉଛି। ଗତ 2020 ଜୁନ୍ 8 ତାରିଖରେ ଏକ ଦୁର୍ଘଟଣାରେ ଜଣେ ଛାତ୍ରୀ ଓ ଅନ୍ୟ ଜଣେ ପ୍ରଶିକ୍ଷକଙ୍କ ମୃତ୍ୟୁ ହୋଇଥିଲା। ଆଜିର ଘଟଣାକୁ ନେଇ ପ୍ରଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ସଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।